ଆଇନ ମୁତାବକ ପୁଅ ବୃଦ୍ଧ ବାପା ମାଙ୍କର ସମସ୍ତ ଖର୍ଚ୍ଚ ବହନ କରିବାର ଆଇନ ରହିଛି।
मुझे हक है तुझको जी भर के मैं देखूं, मुझे हक है।
ଏହା ସହ ଯଦି ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଉଛନ୍ତି, ତେବେ ମହିଳା ଜଣଙ୍କୁ ସ୍ୱାମୀ ଜଣକ ଭରଣ ପୋଷଣ ଦେବାର ବି ଆଇନ ରହିଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମିତି କିଛି ମାମଲା ରହିଛି, ଯେଉଁ ମାମଲାରେ ଯଦି ପୁଅର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ବୃଦ୍ଧ ମାତା ପିତାଙ୍କୁ ବୋହୁ ଭରଣ ପୋଷଣ ଦେବାକୁ ବାଧ୍ୟ। ଏହି ପ୍ରସଙ୍ଗରେ ଏବେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ କିଛି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଉଭୟ କୋର୍ଟ ଏକ ସମାନ ମାମଲାର ରାୟ ଶୁଣାଇ କହିଛନ୍ତି କି ଯଦି ଅର୍ଦ୍ଧ ସାମରିକ ବାହିନୀରେ ଚାକିରି କରିଥିବା ଯୁବକର ମୃତ୍ୟୁ ହୋଇଯାଏ ଓ ତାଙ୍କ ସ୍ୱାମୀଙ୍କୁ ଅନୁକମ୍ପାମୂଳକ ଚାକିରି ମିଳିଛି ଏବଂ ସ୍ତ୍ରୀ ଜଣକ ଅନ୍ୟତ୍ର ବିବାହ କରୁଛନ୍ତି, ତ ଏହି କ୍ଷେତ୍ରରେ ସମ୍ପୃକ୍ତ ମହିଳାଙ୍କୁ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଭରଣ ପୋଷଣ ଦେବାକୁ ପଡ଼ିବ। ପଞ୍ଜାବ ଓ ହରିୟାଣା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ରାଜବୀର ସହରାବତ ସିଆଇଏସ୍ଏଫ୍ର ଜଣେ ମହିଳା କନେଷ୍ଟବଳଙ୍କ ଅଭିଯୋଗରେ ଶୁଣାଣି କରି ଏହି ରାୟ ଦେଇଛନ୍ତି। ଏହି ମହିଳା କନେଷ୍ଟବଳଙ୍କୁ ନିଜ ଦରମାର 25% ତାଙ୍କ ମୃତ ସ୍ୱାମୀଙ୍କ ପିତା ମାତାଙ୍କୁ ଦେବାକୁ ସିଆଇଏସ୍ଏଫ୍ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ସିଆଇଏସ୍ଏଫ୍ଙ୍କ ଏଭଳି ନିର୍ଦ୍ଦେଶକୁ ମହିଳା ଜଣକ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଅଭିଯୋଗକାରୀ ମହିଳା କନେଷ୍ଟବଳଙ୍କ ସ୍ୱାମୀ କୁଲଦୀପ ସିଂ ସିଆଇଏସ୍ଏଫ୍ର ଜଣେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। କୌଣସି କାରଣରୁ 1998 ଫେବୃଆରୀ 3 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।